9ରେ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ଲଘୁଚାପର ରୂପରେଖକୁ ନେଇ ଚର୍ଚ୍ଚା। ଆଇଏମ୍ଡି ଆକଳନ 4ରୁ 5 ଦିନରେ ବାତ୍ୟା ସମ୍ଭାବନା କ୍ଷୀଣ। ଆକ୍ୟୁୱେଦର ପୂର୍ବାନୁମାନ, ଲଘୁଚାପ ନେଇପାରେ ଅବପାତ କିମ୍ବା ବାତ୍ୟାର ରୂପ। ଯେଉଁ ବ୍ୟାଙ୍କରୁ ଋଣ ସେଇଠୁ କରିଥିଲା ଲୁଟ୍। ରାଜଧାନୀର ଦୁଇ ଦୁଇଟି ବ୍ୟାଙ୍କ ଡକାୟତିର ପର୍ଦ୍ଦାଫାଶ। ଖୋର୍ଦ୍ଧାରୁ ଧରାପଡ଼ିଲା ଅଭିଯୁକ୍ତ। ଲକଡାଉନରେ ୟୁଟ୍ୟୁବରୁ ଶିଖିଥିଲା କୌଶଳ, ଲୋନ୍ ଟଙ୍କା ଶୁଝିବାକୁ ଲୁଟ୍। ବିବାଦ ଘେରରେ ମନ୍ତ୍ରୀ ସମୀର ଦାସ ଓ ବିଧାୟକ ଉମା ସାମନ୍ତରାୟ। କରୋନା ସଂକ୍ରମିତ ସତ୍ତ୍ୱେ ମହାରଥୀଙ୍କ ଶେଷକୃତ୍ୟରେ ସାମିଲ ଅଭିଯୋଗରେ ପୁରୀରେ ଏତଲା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଉଲ୍ଲଂଘନ କରିନାହାନ୍ତି କୋଭିଡ ନିୟମ। ଉମାଙ୍କ ପ୍ରତିକ୍ରିୟା, ହୋମ୍ ଆଇସୋଲେସନରେ ଥିଲି। କୃଷି ଆଇନକୁ ନେଇ ବିଧାନସଭାରେ ତମ୍ବି ତୋଫାନ। କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ଓ ବିଜେଡି। କୃଷକ ଶୋଷଣର ଶିକାର ହେବା ଅଭିଯୋଗ। ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଏବଂ କିଟ୍ରେ ନାମ ଲେଖାଇଲେ ଆନନ୍ଦପୁରର ମେଧାବୀ ଛାତ୍ର ରାହୁଲ ମହତ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କଲେ ସାକ୍ଷାତ। ପାଠ୍ୟପୁସ୍ତକ, ନୋଟବୁକ୍ ଓ ଲ୍ୟାପଟପ୍ ପ୍ରଦାନ। ରାହୁଲ ଗୁପଚୁପ୍ ବିକୁଥିବା ଖବର ପ୍ରସାରଣ ପରେ କିସ୍ ଫାଉଣ୍ଡେସନର ସହାୟତା।